ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ welcome ଆମ ଇନଷ୍ଟିଟ୍ୟୁଟ୍ ଉତ୍କଳ ଫିଜିକ୍ସକୁ। ତ ଆଜି ଭିଡ଼ିଓରେ ଆମେ ଆଉ ଗୋଟେ ଫିଜିକ୍ସରେ ଗୋଟେ ଟପିକ୍ ପଢ଼ିବା। ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ତୁମର କିଛି କିଛି ମେନ୍ ମେନ୍ ଜିନିଷ ଉପରେ ଡିସ୍କସ୍ କରିବା। ଯେମିତିକା ତୁମର କ'ଣ କ'ଣ ଡିସ୍କସ୍ କରିବା? Distance, displacement, speed and velocity. ଏଇସବୁ ଜିନିଷ ଉପରେ ଆଜି ଆମେ କ'ଣ କରିବା? ଡିଟେଲ ଡିସ୍କସନ୍ କରିବା ଆଉ ଲାଷ୍ଟରେ କିଛି କିଛି ଛୋଟିଆ ଛୋଟିଆ କ୍ୱେଶ୍ଚନ୍ କରିବା। ଠିକ୍ ଅଛି? ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତୁମେମାନେ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ସେଠି ମୁଁ ଯେଉଁ ଯେଉଁ ଟପିକ୍ ପଢ଼ାଉଛି, ସେଇ ସବୁ ଟପିକ୍ ଉପରେ ଛୋଟିଆ ଛୋଟିଆ ଆସାଇନମେଣ୍ଟ ବି ଦେବି। ସେସବୁ ଆସାଇନମେଣ୍ଟ, କ୍ୱେଶ୍ଚନ୍ ଆନ୍ସର୍ ସେଠି ତୁମେ କରିପାରିବ। ଆଉ ମୋ ସହିତ ତୁମେ ଚାହିଁଲେ ତା ଭିତରେ ଡାଇରେକ୍ଟ ମେସେଜରେ ବି କଥା ହେଇପାରିବ। ଆଉ ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଅଛି, both WhatsApp group and Telegram group ଅଛି। ଦୁଇଟା ଯାକ ଗ୍ରୁପ୍ରେ ତୁମେ ଯାଇକି ଜଏନ୍ ହେଇପାରିବ। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯାହାର କିଛି ବି ଯଦି ଡାଉଟ୍ ହେବ, କେଉଁଠି ବି ପଢ଼ାରେ ଯଦି କାହାର କିଛି ବି କେଉଁଠି ଡାଉଟ୍ ହେଲା, ତେବେ ତୁମେ ଭିଡ଼ିଓରେ କମେଣ୍ଟ କରିକି ଜଣାଇ ପାରିବ କିମ୍ବା ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ସେଠି ମେସେଜ୍ କରିକି ବି ତୁମେ ମୋତେ ପଚାରି ପାରିବ। ଠିକ୍ ଅଛି? ଆଉ ଭିଡ଼ିଓ ଯଦି ଦେଖ, ଭଲସେ ପଢ଼, ନୋଟ୍ ବନାଅ। ଓକେ, ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ପଢ଼ିବା ଆଜି ଡିଷ୍ଟାନ୍ସ। ଫାର୍ଷ୍ଟ କ'ଣ ପଢ଼ିବା? ଡିଷ୍ଟାନ୍ସ। ଡିଷ୍ଟାନ୍ସ ପିଲେ କାହାକୁ କହିବା ନା total path length of any line joining two point is called a distance. କ'ଣ ପିଲେ ନା total path length of any line joining two points is called distance. ବୁଝିପାରିଲ ପିଲେ? ଟୋଟାଲ ପାଥ ଲେନ୍ଥ ତା ମାନେ ମନେକର ତୁମେ ଏଇଟା ଗୋଟେ ପଏଣ୍ଟ ଏ, ଏଇଟାକୁ ଗୋଟେ ପଏଣ୍ଟ ଏ ନେଲେ, ତୁମେ ଏ ପଏଣ୍ଟରୁ ବାହାରିକି ବି ପଏଣ୍ଟକୁ ଯାଉଛ, ହେଲା? ତୁମ ମର୍ଜି, ତୁମେ କେମିତିକା ବି ଯାଇପାର। ତୁମେ ସପୋଜ ପଏଣ୍ଟ ଏରୁ ଏମିତିକା ବାହାରିଲ, ଏମିତିକା ବୁଲି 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 ହେଇକି ଆସିକି ଏଠି ପଏଣ୍ଟ ବିରେ ପହଞ୍ଚିଲ। ତେବେ ଏଇ ଯେଉଁ ଟୋଟାଲ ପାଥ୍ ତୁମେ କଭର କଲ, ବୁଝିହେଲା? ଏଇଠୁ ବାହାରିକି ଏମିତିକା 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 ହେଇକି ଯେଉଁ ଟୋଟାଲ ଯେଉଁ ପାଥ୍ ତୁମେ କଭର କଲ, ତାକୁ ଆମେ କ'ଣ କହିବା? ଡିଷ୍ଟାନ୍ସ। ଯେମିତିକା ପିଲା ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ସପୋଜ ତୁମେ ଘରୁ ବାହାରିଲ, ତୁମେ କଲେଜକୁ ଯାଉଛ। ତୁମେ ଘରୁ ବାହାରିଲ, ଘରୁ ବାହାରିକି ତୁମେ ଥୋଡ଼ି ନା ଗୋଟେ ଷ୍ଟ୍ରେଟ୍ ପାଥ୍ କଭର କରିକି ଯାଉଛ। ତୁମେ ଘରୁ ବାହାରିଲ, ଗେଟ୍ ଦେଇକି ବାହାରକୁ ଗଲ, ବାହାରେ ଯାଇକି ତୁମେ ସପୋଜ ମେନ୍ ରୋଡ଼କୁ ଗଲ, ମେନ୍ ରୋଡ଼ରୁ ପୁଣି କଲେଜକୁ ଯେଉଁ ରୋଡ଼ ଅଛି ସେ ରୋଡ଼କୁ ଗଲ। ଏମିତି କେତେ ରାସ୍ତା ଚେଞ୍ଜ କରି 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 ଗଲ ନା। ତ ସପୋଜ ତୁମ ଘର ଏଇଟା ଥିଲା, ତୁମେ ଫାର୍ଷ୍ଟ ଏମିତିକା ମେନ୍ ରୋଡ଼କୁ ଗଲ, ତାପରେ ମେନ୍ ରୋଡ଼ରେ ଯାଇ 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 କଲେଜ ଗେଟ୍ ପାଖରେ ପହଞ୍ଚିଲ, କଲେଜ ଗେଟ୍ରୁ ତୁମ କ୍ଲାସ୍ ରୁମ୍କୁ ଗଲ। ତ ଏମିତି ତୁମେ ଅଲଗା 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 ଡାଇରେକ୍ସନରେ ପାଥ୍ କଭର କରି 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 ଯାଉଛ। ତ ଏଇଠି କୌଣସି ନିର୍ଦ୍ଦିଷ୍ଟ ଡାଇରେକ୍ସନ୍ ନାହିଁ କି ତୁମେ କୌଣସି ଏଇ ଦିଗରେ ତୁମେ ଯାଉଛ, ସେଇଟା କିଛି ତୁମକୁ ଜଣା ନାହିଁ। ନୋ ସ୍ପେସିଫାଇଡ୍ ଡାଇରେକ୍ସନ୍ ଏଠି ହେଲା, କୌଣସି ସ୍ପେସିଫାଇଡ୍ ଡାଇରେକ୍ସନ୍ ନାହିଁ। ତୁମେ ଯେକୌଣସି ଡାଇରେକ୍ସନରେ ଯେକୌଣସି ଟାଇମ୍ରେ ରେଣ୍ଡମଲି ମୁଭ୍ କରୁଛ ପୁରା ଏଠି। ତ ଏଇଭଳିଆ କେସ୍ରେ ଆମେ କ'ଣ କହିବା ନା ଟୋଟାଲ ପାଥ୍, ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯେଉଁ ତୁମେ ଯାଉଛ, ଯେତିକି ପାଥ୍ କଭର କରୁଛ, ସେଇ ଟୋଟାଲ ପାଥକୁ ଆମେ କ'ଣ କହିବା ପିଲେ ନା ଡିଷ୍ଟାନ୍ସ ହେଲା। ତାପରେ ପଏଣ୍ଟରେ କ'ଣ? ଏଇଟା ଗୋଟେ କି ପ୍ରକାର କ୍ୱାଣ୍ଟିଟି ଦେବେ ପିଲେ? ମୁଁ ତୁମକୁ କ'ଣ କହିଲି ଏବେ ନା ୟାର କୌଣସି ସ୍ପେସିଫାଇଡ୍ ଡାଇରେକ୍ସନ୍ ନାହିଁ। ଆଉ ଯେଉଁ କ୍ୱାଣ୍ଟିଟିର କୌଣସି ସ୍ପେସିଫାଇଡ୍ ଡାଇରେକ୍ସନ୍ ନାହିଁ ବା ମୁଁ କହିପାରିବି କି ଯେଉଁ କ୍ୱାଣ୍ଟିଟିର କୌଣସି ଡାଇରେକ୍ସନ୍ ନାହିଁ, ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ ଆମେ? କୁହ ପିଲେ, ତାକୁ ଆମେ କ'ଣ କହିବା? ସ୍କେଲାର କ୍ୱାଣ୍ଟିଟି। ଦୁଇ ପ୍ରକାର କ୍ୱାଣ୍ଟିଟି ଅଛି ଜାଣିଛ, ସ୍କେଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି। ବୁଝିହେଲା? Scalar quantity and vector quantity. Scalar and ଭେକ୍ଟରରେ କ'ଣ କରିବା? ଡିଫରେନ୍ସ କ'ଣ? ମେନ୍ ଡିଫରେନ୍ସ କ'ଣ ନା ସ୍କେଲାର କ୍ୱାଣ୍ଟିଟି ହେଉଛି ଏଭଳିଆ କ୍ୱାଣ୍ଟିଟି ନା ଯାହା ପାଖରେ ଅନଲି ମ୍ୟାଗ୍ନିଟ୍ୟୁଡ୍ ଅଛି। କ'ଣ ନା only magnitude. Scalar quantities have no direction. ବୁଝିହେଲା? ସ୍କେଲାର କ୍ୱାଣ୍ଟିଟି ମାନଙ୍କ ପାଖରେ କୌଣସି ଡାଇରେକ୍ସନ୍ ନଥାଏ। ସେମାନଙ୍କ ପାଖରେ କ'ଣ ଥାଏ ନା କେବଳ ମ୍ୟାଗ୍ନିଟ୍ୟୁଡ୍ ଥାଏ। ବୁଝିହେଲା? ସ୍ପିଡ୍ ପାଖରେ, ସରି, ଏଠି ତୁମର ଡିଷ୍ଟାନ୍ସ ପାଖରେ କ'ଣ ଅଛି? ଅନଲି ମ୍ୟାଗ୍ନିଟ୍ୟୁଡ୍ ଅଛି। ଅନଲି ତୁମେ ତୁମ ଘରୁ ବାହାରିଲ, ତୁମ କଲେଜ ଡିଷ୍ଟାନ୍ସ ହେଲା କେତେ ନା 2 କିଲୋମିଟର।
1 କିଲୋମିଟର, 5 କିଲୋମିଟର। ତୁମେ କେବେ ବି କୁହ କି ଯେ ତୁମ ଘରୁ କଲେଜକୁ ଡାଇରେକ୍ସନ୍ ହେଉଛି 5 କିଲୋମିଟର ନର୍ଥ? ଯଦି ତୁମେ 5 କିଲୋମିଟର ନର୍ଥ କହୁଛ, ତେବେ ସେଟା ପିଲା ଆଉ ଡିଷ୍ଟାନ୍ସ ହେବନି, କାହିଁକିନା ସେଠି ତୁମେ ଡାଇରେକ୍ସନ୍ କହିଦେଲ। କିନ୍ତୁ ଯଦି ତୁମେ କୌଣସି ଡାଇରେକ୍ସନ୍ ନ କହିକି ତୁମେ କହୁଛ କି ତୁମ ଘରୁ ତୁମ କଲେଜକୁ ଡିଷ୍ଟାନ୍ସ ହେଉଛି 5 କିଲୋମିଟର, ତେବେ ତାକୁ ହିଁ ତୁମେ ଡିଷ୍ଟାନ୍ସ କହିପାରିବ। ତୁମ ଘରୁ ତୁମ କଲେଜ ଦୂର 5 କିଲୋମିଟର, ତେବେ ତାକୁ ହିଁ ତୁମେ ଡିଷ୍ଟାନ୍ସ କହିପାରିବ, ନୋ ସ୍ପେସିଫାଇଡ୍ ଡାଇରେକ୍ସନ୍। ତ ଏଟା ହେଉଛି କ'ଣ ଗୋଟେ ନା it is a scalar quantity. ବୁଝିହେଲା ପିଲେ? It is a scalar quantity and denoted as S. ୟାକୁ S ଆକାରରେ ଦେଖାଯାଏ। ଅଲଗା ଅଲଗା ବହିରେ ଅଲଗା ଅଲଗା ସିମ୍ବଲ ପିଲେ ୟୁଜ୍ କରାଯାଏ। କୌଣସି କୌଣସି ଜାଗାରେ ଏକ୍ସ ବି ୟୁଜ୍ କରାହୁଏ, ଏସ୍ ବି ୟୁଜ୍ କରାହୁଏ, ଡି ବି ୟୁଜ୍ କରାହୁଏ। ନୋ ଇସ୍ୟୁ ହେଲା, ତୁମ ମର୍ଜି, ତୁମେ ଯାହା ଚାହିଁଲେ ନେଇପାରିବ। ଏସ୍ ୟୁଜ୍ କରାଯାଏ, ଡି ବି ୟୁଜ୍ କରେ, କେହି କେହି କ୍ୟାପିଟାଲ ଏକ୍ସ ବି ନିଅନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। ତୁମ ଯାହା ମର୍ଜି ନେଇପାରିବ, ହେଲା, କୌଣସି ସେମିତିଆ କଣ୍ଡିସନ୍ ନାହିଁ। ତାପରେ ପିଲେ କ'ଣ ନା ଏହାକୁ କେମିତିକା ଲେଖାଯାଏ ନା ତୁମେ ସ୍କେଲାର ଭେକ୍ଟରରେ ପଢ଼ିଛ ନା, ଗୋଟେ ଭେକ୍ଟରର ଯଦି ଆମେ ମ୍ୟାଗ୍ନିଟ୍ୟୁଡ଼ ନେବା ପାଇଁ ଚାହୁଁଛେ, ତେବେ ତାର ମୋଡେସ୍ ମାନେ ଯେଉଁ ମୋଡ୍ କରିଦେଲେ ଆମେ ତାର ମ୍ୟାଗ୍ନିଟ୍ୟୁଡ଼ ପାଇଯିବା। ତ ଏଇଟା ଲେଖିବା ଯାହା, ଏଇଟା ଲେଖିବା ସେଇଆ ହେଲା। ସ୍କେଲାର ଭେକ୍ଟର ଯଦି ତୁମେ ପଢ଼ିଛ, ତେବେ ଏ ଜିନିଷ ତୁମେ ଆରାମସେ ଭଲସେ ଜାଣିଥିବ। ବୁଝିହେଲା? ତାପରେ ଆଉ ଗୋଟେ ପିଲା କ'ଣ ନା ଡିଷ୍ଟାନ୍ସ ଯେହେତୁ ଗୋଟେ ସ୍କେଲାର କ୍ୱାଣ୍ଟିଟି ହେଲା, ଆଉ ୟାର ଗୋଟେ ସ୍ପେସିଫିକ୍ କଣ୍ଡିସନ୍ ହେଉଛି distance can not be negative. କ'ଣ ପିଲେ ନା distance can not be negative. କ'ଣ ପାଇଁ ନେଗେଟିଭ୍ ହେବନି, ଟିକେ ପ୍ରାକ୍ଟିକାଲି ଚିନ୍ତା କର ପିଲେ। ନା ଡିଷ୍ଟାନ୍ସ ଆମେ କାହାକୁ କହୁଛୁ? ଟିକେ ଆଗରୁ କହିଲି ନା ଗୋଟେ ପାଥ୍ କେତିକି କଭର କରୁଛି। ତ ପାଥ୍ ତୁମେ ଆଇଦର ତୁମେ କ'ଣ କରିପାରିବ? ମୁଁ ଏଇଠି ଛିଡ଼ା ହେଇଛି, ମୁଁ ଏଇଠି ପିଲେ ଛିଡ଼ା ହେଇଛି, ଏଇଠୁ ଏଇଠିକି ଯାଉଛି, ତ ମୁଁ ଏଇ ଜାଗାରୁ ଏଇ ଜାଗାକୁ ଗୋଟେ ପାଥ୍ କଭର କରୁଛି, ହେଲା। ମୁଁ ଏଇ ଜାଗାରୁ ଏଇ ଜାଗାକୁ ଗୋଟେ ପାଥ୍ କଭର କରୁଛି। ତ ଯଦି ମୁଁ ଟୋଟାଲି ବି ପାଥ୍ ନ କଭର କଲି, ମୁଁ ଯଦି ଟୋଟାଲ ଏଇଠି ପୁରା ଛିଡ଼ା ହେଇକି ରହିଲି, ତେବେ ବି ମୋର ଡିଷ୍ଟାନ୍ସ କେତେ ହେବ? ଜିରୋ ହେବ। କୌଣସି ପ୍ରକାରରେ ମୁଁ ମୋର ଡିଷ୍ଟାନ୍ସକୁ ନେଗେଟିଭ୍ କରିପାରିବି କି? ନା, କରିପାରିବିନି। ମୋ ପାଖରେ ସେ ଅପରଚ୍ୟୁନିଟି ନାହିଁ। ଆଇଦର ମିନିମମ୍ରୁ ମିନିମମ୍ ମୁଁ କୌଣସି ଡିଷ୍ଟାନ୍ସ ଟ୍ରାଭେଲ୍ ନ କରିକି ମୋ ଡିଷ୍ଟାନ୍ସ ଜିରୋ କରିପାରିବି, ନହେଲେ ମୁଁ ଯଦି କିଛି ବି ଟିକେ ଟ୍ରାଭେଲ୍ କରିବା ଷ୍ଟାର୍ଟ କଲି, ତେବେ ସେଠି ମୋର ଡିଷ୍ଟାନ୍ସ କେତେ ହେଇଯିବ? ପଜିଟିଭ୍। ସୋ ଗୋଟେ ତାପରେ ପଏଣ୍ଟ ଲେଖିକି ଲେଖ, distance can not be negative. Distance can not be negative, it is always positive. It is always positive. ବୁଝିଗଲା? ବୁଝିପାରିଲ ପିଲେ? ଡିଷ୍ଟାନ୍ସ କ'ଣ କଥା ବୁଝିପାରିଲ? କ'ଣ କ'ଣ କଥା କହିଲେ? ଫାର୍ଷ୍ଟ କଥା ନା ଟୋଟାଲ ପାଥ୍ କେତିକି କଭର କରୁଛି, ତାକୁ ହିଁ ଆମେ ଡିଷ୍ଟାନ୍ସ କହୁଛେ। ଡିଷ୍ଟାନ୍ସ ଗୋଟେ ସ୍କେଲାର କ୍ୱାଣ୍ଟିଟି, ଡିଷ୍ଟାନ୍ସ ଏସ୍ ଦ୍ୱାରା ଦେଖାଯାଏ। ତାପରେ ଆଉ ଗୋଟେ କ'ଣ କହିଲେ ପିଲେ ନା ଡିଷ୍ଟାନ୍ସ କେବେ ବି ନେଗେଟିଭ୍ ହେଇପାରିବନି, ଡିଷ୍ଟାନ୍ସ ଅଲୱେଜ୍ ପଜିଟିଭ୍ ହେଲା। ତାପରେ ଆମେ ଆସିବା ପିଲେ ନା ଡିସପ୍ଲେସମେଣ୍ଟ ହେଲା। ଡିସପ୍ଲେସମେଣ୍ଟ କାହାକୁ କହିବା ନା shortest path between the two point ହେଲା। Shortest path between the two point is called displacement ହେଲା। ବା ଏମିତିକା କହିପାରିବ, shortest path joining the initial point and the final point is called displacement. ଏମିତିକା ଲେଖିପାରିବ। ଏଟା ଲିଭଉଛି ପିଲେ, ଯଦି ତୁମେ ନୋଟଟା ଲେଖିନଥିବ ୟା ଟିକେ ଆଗରୁ ଭିଡ଼ିଓ ବ୍ୟାକ୍ କରିକି, ଭିଡ଼ିଓ ପଜ୍ କରିକି ଲେଖିନେବ। ଡିସପ୍ଲେସମେଣ୍ଟ ପିଲା କାହାକୁ କହିବା ଆମେ? ଡିସପ୍ଲେସମେଣ୍ଟ ହେଉଛି, ହେଡ଼ିଂ ଦିଅ, displacement. Displacement, the shortest path joining the initial and the final point. Initial point ଆମେ କେତେ ନେଇଥିଲେ? A। Final point କେତେ ନେଇଥିଲେ? B। A ଆଉ B ଭିତରେ ଏମିତିକା ଗୋଟେ ପାଥ୍ ଯେଉଁଟାକି ସର୍ଟେଷ୍ଟ ହେଇଥିବ, ତାଠୁ କୌଣସି ଛୋଟ ପାଥ୍ ହେଇ ହିଁ ପାରିବନି, ତେବେ ସେଇ ପାଥଟାକୁ ଆମେ କ'ଣ କହିବା? ଡିସପ୍ଲେସମେଣ୍ଟ। ତେବେ ଏ ଆଉ ବି ଭିତରେ ସର୍ଟେଷ୍ଟ ପାଥ୍ ଆମେ କ'ଣ କରିବା? ଏ ଆଉ ବି କୁ କନେକ୍ଟ କରିକି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଡ୍ର କରିଦେବା। ତ ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ଟା ଡ୍ର ହେଲା, ଇଏ ଗୋଟେ କ'ଣ? ଇଏ ହେଲା ଗୋଟେ ଡିସପ୍ଲେସମେଣ୍ଟ। ବୁଝିହେଲା? ଡେଫିନେସନ୍ ମନେ ରହିଲା ପିଲେ? The shortest path joining the initial and the final point is called displacement. ମନେ ରହିବ ପିଲେ? ମୋ ସାଙ୍ଗରେ ଥରେ କୁହ, କୁହ କ'ଣ ଡିସପ୍ଲେସମେଣ୍ଟ କାହାକୁ କହିବା? The shortest path joining the initial point and the final point is called displacement. ହେଲା? ତାପରେ ଡିଷ୍ଟାନ୍ସରେ କ'ଣ ଥିଲା ନା it is a scalar quantity. ଡିସପ୍ଲେସମେଣ୍ଟରେ କ'ଣ ହେଲା ପିଲେ ନା it is a vector quantity. ଡିସପ୍ଲେସମେଣ୍ଟରେ କ'ଣ ନା it is a vector quantity. That is, ୟା ମାନେ କ'ଣ? ଭେକ୍ଟର କ୍ୱାଣ୍ଟିଟି କହିବାର ମାନେ କ'ଣ ନା it has specified direction. ବୁଝିହେଲା? ତାମାନେ ଏହାର ଗୋଟେ ସ୍ପେସିଫିକ୍ ଡାଇରେକ୍ସନରେ ଅଛି। ଯେମିତିକା ପିଲେ ମୁଁ କହୁଥିଲି କି ତୁମ ଘରଠୁ ତୁମ କଲେଜର ଦୂର ହେଉଛି ସପୋଜ 3 କିଲୋମିଟର। ତେବେ 3 କିଲୋମିଟର ଯଦି ଖାଲି କହୁଛ, ତେବେ ତାକୁ ଆମେ ଡିଷ୍ଟାନ୍ସ କହୁଛେ। ଯଦି ତୁମେ କ'ଣ କହିଲ କି 3 କିଲୋମିଟର ନର୍ଥ, ମୋ ଘରଠୁ ଯଦି ମୁଁ 3 କିଲୋମିଟର ନର୍ଥ ଯିବି, ତେବେ ତାକୁ ମୁଁ କ'ଣ କହିବି? ମୋ କଲେଜ ପହଞ୍ଚିବ। ତ ସେଇ ଯେଉଁ ତୁମେ ଯେଉଁ ଇନଫର୍ମେସନ୍, ଯଦି ତୁମେ ଗୋଟେ ଇନଫର୍ମେସନ୍ ଦେଉଛ କି ତୁମ ଘରଠୁ ତୁମ କଲେଜର ଦୂରତା ହେଉଛି 3 କିଲୋମିଟର, ତେବେ ସେଇଟା ହେଉଛି ଡିଷ୍ଟାନ୍ସ। ଯଦି ତୁମେ କହୁଛ ମୋ ଘରଠୁ କଲେଜର ଦୂରତା ହେଉଛି 3 କିଲୋମିଟର ନର୍ଥ, ତେବେ ତାକୁ ଆମେ କ'ଣ କହୁଛେ? ଡିସପ୍ଲେସମେଣ୍ଟ। ତାମାନେ that is it has specified direction. Okay, ଲେଖିଲ it is a vector quantity. Vector quantity ମାନେ କ'ଣ? It has specified direction. ଆଉ ୟାର ଏଡିସନ୍ କେମିତି ହେବ ତେବେ? ଭେକ୍ଟର କ୍ୱାଣ୍ଟିଟି ଆଉ ସ୍କେଲାର କ୍ୱାଣ୍ଟିଟିର ଆଉ ଗୋଟେ ଡିଫରେନ୍ସ ମନେ ରଖିବ। ସ୍କେଲାର କ୍ୱାଣ୍ଟିଟିକୁ ଆମେ କ'ଣ କରୁ ନା ଡାଇରେକ୍ଟ ଆମେ ଆଲଜେବ୍ରିକ୍ ଏଡିସନ୍ କରୁ। ତାମାନେ ମନେକର 4 କିଲୋମିଟର ଆଉ ଗୋଟେ 2 କିଲୋମିଟର ମିଶିଲେ କେତେ ହେବ? 6 କିଲୋମିଟର। ଆମେ ଡାଇରେକ୍ଟ ଆଲଜେବ୍ରିକାଲି ତାର ସମେସନ୍ କରୁ, ତାକୁ ମିଶାଉ। ବାକି ଭେକ୍ଟର କ୍ୱାଣ୍ଟିଟିକୁ ଆମେ ଆଲଜେବ୍ରିକାଲି ମିଶାଇ ପାରିବା ନାହିଁ। ଭେକ୍ଟର କ୍ୱାଣ୍ଟିଟିକୁ ଆମେ କେମିତିକା ଏଡିସନ୍ କରିପାରିବା? କାହାକୁ ଫଲୋ କରିବ ପିଲେ? ମନେ ପକାଅ ଟିକେ, ସ୍କେଲାର ଭେକ୍ଟର ଯଦି ପଢ଼ିଛ ମନେ ପକାଅ, କାହାକୁ ଫଲୋ କରିବ? Triangular law of vector addition. It will follow the triangular law of vector addition. ବୁଝିପାରିଲ ପିଲେ? ଆଉ ୟାକୁ ଆମେ କେମିତିକା ଦେଖାଉ? ସେଟା ତାକୁ ଆମେ ଏସ୍ ଦେଖାଉଥିଲୁ, ୟାକୁ ଏସ୍ ଭେକ୍ଟର, ନହେଲେ ତୁମେ ଡି ଭେକ୍ଟରରେ ଆକେ ବି ଦେଖାଇ ପାରିବ, ତୁମ ମର୍ଜି। ହେଲା? ସେମିତିକା ସିମ୍ବଲରେ କୌଣସି ନାହିଁ କି ଏଇଟା ହେଉଛି ଫିକ୍ସ ସିମ୍ବଲ, ଏଇଟାକୁ ତୁମକୁ ୟୁଜ୍ କରିବା ପାଇଁ କିଛି ବି ନାହିଁ, ତୁମ ମର୍ଜି, ତୁମେ ଯେଉଁ ସିମ୍ବଲ ଏସ୍ ଚାହିଁଲେ ଏସ୍ ୟୁଜ୍ କର, ଡି ଚାହିଁଲେ ଡି ୟୁଜ୍ କର, ନୋ ଇସ୍ୟୁ। ଓକେ, ତାପରେ ଆମେ କ'ଣ କରିବା? ଡିସପ୍ଲେସମେଣ୍ଟ can be, ହେଲା ଲାଷ୍ଟ ପଏଣ୍ଟ ଆମେ ସେଠି କ'ଣ କହିଥିଲେ ନା distance can not be negative, ବାକି ଡିସପ୍ଲେସମେଣ୍ଟ can be negative. ବୁଝିପାରୁଛ? Displacement can be negative, displacement can be negative, can be zero, can be positive. କେମିତିକା ଦେଖ ନା ପିଲେ, ଆମେ ଗୋଟେ ସଂଖ୍ୟା ରେଖା ନିଅ, କୋଅର୍ଡିନେଟ୍ ସିଷ୍ଟମ, ଏଇଟା ଏକ୍ସ କୋଅର୍ଡିନେଟ୍, ଏଇଟା ପିଲେ ୱାଇ କୋଅର୍ଡିନେଟ୍। ହେଲା? ଏଇଟା ଏଇ ଡାଇରେକ୍ସନରେ ଗଲେ ଆମେ ତାକୁ ଏକ୍ସ ଡାଇରେକ୍ସନ କହୁଛୁ। ହେଲା? କୋଅର୍ଡିନେଟ୍ ସିଷ୍ଟମ ଆମେ ୟୁଜ୍ କରୁଛୁ, ଏଇଟା ଆମେ ଏକ୍ସ ଡାଇରେକ୍ସନ କହୁଛୁ, ଏଇଟା ଆମେ କହୁଛୁ ୱାଇ ଡାଇରେକ୍ସନ। ହେଲା? ଏଇଟା ଏକ୍ସ ଡାଇରେକ୍ସନ, ଏଇଟା ୱାଇ ଡାଇରେକ୍ସନ। ତ ପିଲେ ଗୋଟେ ମୁଁ କ'ଣ କଲି ନା ଗୋଟେ ପିଲା କ'ଣ କରିବ ନା ରନିଂ ଷ୍ଟାର୍ଟ କଲା, ହେଲା, ଦୌଡ଼ିବା ଷ୍ଟାର୍ଟ କଲା। ସେ କ'ଣ କଲା ନା ଏଇ ପଏଣ୍ଟରୁ ତାର ରନିଂ ଷ୍ଟାର୍ଟ କରିକି ସେ କ'ଣ କଲା ନା ପ୍ରଥମେ ଇନିସିଆଲି ଏଇ ଜାଗାରେ ଆସିକି ପହଞ୍ଚିଲା, ସପୋଜ 2 କିଲୋମିଟର। ଫାର୍ଷ୍ଟ ସେ କ'ଣ କଲା ନା 2 କିଲୋମିଟର ଏକ୍ସ ଡାଇରେକ୍ସନରେ ମୁଭ୍ କଲା। ତାପରେ କ'ଣ କଲା ନା ସିଏ ଅପୋଜିଟ୍ ଡାଇରେକ୍ସନରେ ପୁଣି ଥରେ 3 କିଲୋମିଟର ଦୌଡ଼ିବା ଷ୍ଟାର୍ଟ କଲା। ମୁଁ ଏମିତିକା ଦୌଡ଼ି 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 2 କିଲୋମିଟର ଗଲି, ପୁଣି ଥରେ ପଛେ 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 3 କିଲୋମିଟର ପଳେଇ ଆସିଲି। ତାମାନେ ଏଇଠୁ ଏଇଠିକି ଥିଲା କେତେ? 2 କିଲୋମିଟର। ପୁଣି ଏଇଠୁ ଏଇଠିକି ହେଲା 3 କିଲୋମିଟର। ତାମାନେ ବର୍ତ୍ତମାନ ପିଲେ ଇଏ ତ ଡାଇରେକ୍ଟ ଏଡିସନ୍ ତ ତୁମେ କରିପାରିବନି। ଏଠି ଦେଖ, ଗୋଟେ 2 କିଲୋମିଟର ହେଲା ଡିଷ୍ଟାନ୍ସ। ଅପୋଜିଟ୍ରେ କେତେ? 3 କିଲୋମିଟର ହେଲା। ତାମାନେ ପ୍ଲସ୍ ଏକ୍ସ। ତୁମେ ସଂଖ୍ୟା ରେଖାରେ କ'ଣ ଜାଣିଛ? ସଂଖ୍ୟା ରେଖାରେ ଅରିଜିନ୍ଠୁ ଷ୍ଟାର୍ଟ କରିକି ଯଦି ରାଇଟ୍କୁ ଯିବ ତେବେ ପଜିଟିଭ୍, ଅରିଜିନ୍ଠୁ ଷ୍ଟାର୍ଟ କରିକି ଯଦି ଲେଫ୍ଟକୁ ଯିବ ତେବେ ନେଗେଟିଭ୍। ତ ଯେଉଁଠୁ ମୁଁ ଷ୍ଟାର୍ଟ କରିଥିଲି ସେଇଟାକୁ ମୁଁ ଅରିଜିନ୍ ନେଇଗଲି। ଅରିଜିନ୍ରୁ ଷ୍ଟାର୍ଟ କରିକି ମୁଁ ରାଇଟ୍ ସାଇଡ଼୍ ଗଲି କେତେ? ଏକ୍ସ ଡାଇରେକ୍ସନରେ କେତେ ଗଲି? 2 କିଲୋମିଟର। ବୁଝିହେଲା? 2 କିଲୋମିଟର ଯାଇକି ତାପରେ ପୁଣି ଥରେ ମୁଁ 3 କିଲୋମିଟର କେଉଁ ଡାଇରେକ୍ସନରେ ଆସିଲି? ଏଇ ଡାଇରେକ୍ସନଟା କ'ଣ ହେଇଯିବ? ନେଗେଟିଭ୍ ସାଇଡ଼୍, ତାହେଲେ ମାଇନସ୍ ଏକ୍ସ ଡାଇରେକ୍ସନ୍। ତେଣୁ ମାଇନସ୍ ଏକ୍ସ ଡାଇରେକ୍ସନରେ 3 କିଲୋମିଟର ଆସିଲି। ତେଣୁ 2 kilometer minus 3 kilometer is equal to minus 1 kilometer. ମୋର ଇନିସିଆଲ ପଏଣ୍ଟ କେତେ ଥିଲା? ଦେଖ, ଏମିତିକା ଯଦି ନ ବୁଝିପାରିଲ ତେବେ ଦେଖ କେମିତି ସିମ୍ପଲ୍ କରିକି ବୁଝେଇ ଦେଉଛି। ଡିସପ୍ଲେସମେଣ୍ଟ କାହାକୁ କହିବା? Shortest path between the initial point and the final point. Initial point କୋଉଠି ଥିଲା? ଏ। ଫାଇନାଲ ପଏଣ୍ଟ କୋଉଠି ହେଲା? ବି। ଅରିଜିନ୍ କୋଉଠି? ଏଇଠି ଏ ପାଖରେ। ବିଟା କେଉଁ ସାଇଡ଼୍ରେ ଅଛି? ନେଗେଟିଭ୍ ସାଇଡ଼୍ରେ। ସଂଖ୍ୟା ରେଖାରେ ଏଇଠିକି ଏଇଟା ତ କେତେ? 3ରୁ 2 ଗଲେ 1, ତାମାନେ ଏଇଠି 1 ପାଖରେ ଥିବ। ତ ଏଇଠି 0, ଏଇଟା ତେବେ 1। ଏଇଠି 0ରୁ 1 ମାନେ ଏଇଟା କେତେ? -1 ହେବ, କାହିଁକି ନା ଏଇଟା ନେଗେଟିଭ୍ ସାଇଡ଼୍ରେ ଅଛି। ଅରିଜିନ୍ ଲେଫ୍ଟକୁ ଆସିଲେ ନେଗେଟିଭ୍ ହୁଏ, ଅରିଜିନ୍ ରାଇଟ୍କୁ ଆସିଲେ ପଜିଟିଭ୍ ହୁଏ। ମନେ ପଡ଼ୁଛି ତ? ସ୍କୁଲ ଟାଇମ୍ରେ ପଢ଼ିଥିଲ, ଅରିଜିନ୍ରୁ ଲେଫ୍ଟକୁ ଆସିଲେ ନେଗେଟିଭ୍, ଅରିଜିନ୍ରୁ ରାଇଟ୍କୁ ଗଲେ ପଜିଟିଭ୍। ତ ଲେଫ୍ଟକୁ ଆସିଲେ ତେଣୁ ନେଗେଟିଭ୍ ହେବ। ତେଣୁ ଏଠି ବି ପାଖରେ କେତେ? -1। ତେଣୁ ସର୍ଟେଷ୍ଟ ପାଥ୍ କେଉଁଟା? 0 ଟୁ ବି, ଏଇଟା ହେଲା ସର୍ଟେଷ୍ଟ ପାଥ୍। କେତେ ହେଲା ଡିସପ୍ଲେସମେଣ୍ଟ? କେତେ ହେଲା କୁହ ଦେଖି? -1। ତେଣୁ ଡିସପ୍ଲେସମେଣ୍ଟ ହେଲା -1 ଏକ୍ସ କ୍ୟାପ୍ ହେଲା। ଏକ୍ସ ଡାଇରେକ୍ସନରେ ଅଛି, ତ ଆମେ ଏକ୍ସର ୟୁନିଟ୍ ଭେକ୍ଟର ଦେଖାଇଦେଲେ ଏକ୍ସ କ୍ୟାପ୍। ଓକେ। ତାପରେ ଯଦି କିନ୍ତୁ ଏଇ ଜାଗାରେ ପିଲେ ଯଦି ତୁମକୁ ଡିଷ୍ଟାନ୍ସ କହିଥାନ୍ତା, ତୁମେ କେତେ କରିଥାନ୍ତ ନା ଫାଷ୍ଟ 2 କିଲୋମିଟର ଗଲା, ତାପରେ ପୁଣି 3 କିଲୋମିଟର ଆସିଲା। ତାହେଲେ ତୁମେ କ'ଣ କରିଥାନ୍ତ? ଡିଷ୍ଟାନ୍ସ ଯଦି ଲେଖିଥାନ୍ତ ନା 2 kilometer plus 3 kilometer is equal to 5 kilometer. ଯଦି ତୁମେ ଡିଷ୍ଟାନ୍ସ ଲେଖିଥାନ୍ତ ତେବେ ପିଲେ ତୁମେ ଲେଖିଥାନ୍ତ କେତେ ନା 5 କିଲୋମିଟର। କିନ୍ତୁ ଯେହେତୁ ଆମେ ଡିସପ୍ଲେସମେଣ୍ଟ, ଆମେ ସର୍ଟେଷ୍ଟ ପାଥ୍ ଦେଖିଲେ, ଡିସପ୍ଲେସମେଣ୍ଟ ଆମେ କେଉଁ ପାଥ୍ ତୁମେ ଚୁଜ୍ କରିକି ଯାଉଛ ତାପରେ କେବେ ବି ଡିପେଣ୍ଡ କରେନି। ଏଠି ଆଉ ଗୋଟେ ପଏଣ୍ଟ ଲେଖିଦେବ, ଡିଷ୍ଟାନ୍ସ ଲେଖିଦେବ। ଡିଷ୍ଟାନ୍ସ ଯେଉଁଠି ଲେଖିଛ ସେଇଠି ଆଉ ଗୋଟେ ପଏଣ୍ଟ ଏଡ୍ କରିଦେବ ପିଲେ, ଇମ୍ପୋର୍ଟାଣ୍ଟ କଥା ଏଇଟା ନା distance traveled by a body is dependent on the path. ହେଲା, distance traveled by the body is dependent on path. ବୁଝିହେଲା? କେଉଁ ପାଥଟା କଭର କରିକି ସେ ଯାଉଛି ସେଇଟା ହେଲା ଡିଷ୍ଟାନ୍ସ। ହେଲା, ତେଣୁ ଡିଷ୍ଟାନ୍ସଟା ଗୋଟେ କ'ଣ? ପାଥ୍ ଡିପେଣ୍ଡେଣ୍ଟ ଫଙ୍କସନ୍। ବୁଝିପାରୁଛ? କିନ୍ତୁ ଡିସପ୍ଲେସମେଣ୍ଟ କ'ଣ ପିଲେ ନା it does not depend on path, it does not depend on the path you are covering, okay? ତୁମେ କେଉଁ ପାଥ୍ କଭର କରିକି ଯାଉଛ, ତୁମେ କେଉଁ ପାଥରେ ଟ୍ରାଭେଲ୍ କରୁଛ, ସେଇଟାକୁ ଡିସପ୍ଲେସମେଣ୍ଟ କୌଣସି, it doesn't matter for displacement. ବୁଝିହେଲା? ଡିସପ୍ଲେସମେଣ୍ଟ ପାଇଁ ଏଇଟା କୌଣସି ମ୍ୟାଟର କରେନି। ତୁମେ କେଉଁ ଡାଇରେକ୍ସନରେ ଯାଉଛ, କେଉଁ ପାଥ୍, କେଉଁ ଡାଇରେକ୍ସନରେ ଯାଉଛ ମ୍ୟାଟର କରେ। ତୁମେ କିନ୍ତୁ କେଉଁ ପାଥ୍ ଚୁଜ୍ କରିକି ଯାଉଛ ସେଟା କିଛି ବି ତା ଡିପେଣ୍ଡ କରେନି। ତୁମେ ଯେଉଁ ପାଥ୍ ଦେଇକି ଯେତେ ବୁଲି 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 ଯାଉଛ ଯାଅ, ସିଏ କ'ଣ ଦେଖିବ ନା ତୁମେ ଇନିସିଆଲି କେଉଁଠି ଥିଲ, ଫାଇନାଲି କେଉଁଠି ପହଞ୍ଚିଲ, ସିଧା ସ୍କେଲ୍ ପକେଇଦେବ, ମାପିଦେବ, ଯେତିକି ହେଲା ସେଇଟା ତୁମର ଡିସପ୍ଲେସମେଣ୍ଟ। ତୁମେ ଯେତେ ବୁଲି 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 ଯାଉଥାଅ, କିଛି ଡଜଣ୍ଟ ମ୍ୟାଟର। ସିଏ ଫାଇନାଲି କ'ଣ କରିବ? ତୁମେ initial point, final point scale ପକେଇକି ମେଜର କରିଦେବ, ଯେତିକି ହେଲା ସେତିକି ହେଲା ତୁମର ଡିସପ୍ଲେସମେଣ୍ଟ। କିନ୍ତୁ ଡିଷ୍ଟାନ୍ସ କ'ଣ କରିବ? ସିଏ ହିସାବ କରିବ ଯେ ତୁମେ କେଉଁ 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 ପାଥ୍ ଦେଇକି ବୁଲି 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 ଯାଇଛ, ସେଇଟା ହେଲା ଡିଷ୍ଟାନ୍ସ। ବୁଝିପାରିଲ ପିଲେ? ତ distance can only positive, distance cannot be negative, but displacement can be negative, can be positive and can be zero. ବୁଝିହେଲା? ଜିରୋ ଡିସପ୍ଲେସମେଣ୍ଟ, ଜିରୋ ଡିସପ୍ଲେସମେଣ୍ଟ କାହାକୁ କହିବା ତେବେ? ଜିରୋ ଡିସପ୍ଲେସମେଣ୍ଟ ପିଲେ କାହାକୁ କହିବା ଆମେ? ଜିରୋ ଡିସପ୍ଲେସମେଣ୍ଟ ଆମେ ସେତିକି ବେଳେ କହିବା, ଦେଖ ମୁଁ କହୁଛି ନା, ଯଦି ଗୋଟେ ପାର୍ଟିକଲଟା ଯେଉଁ ପଏଣ୍ଟରୁ ଷ୍ଟାର୍ଟ କରିଥିବ ମୁଭମେଣ୍ଟ, ତାର ଇନିସିଆଲ ପଏଣ୍ଟ ଯେଉଁଟା ଥିବ, ଯଦି ସେ ଫାଇନାଲି ବି ଆସିକି ଯଦି ସେଇ ପଏଣ୍ଟରେ ଆଉ ଥରେ ଯଦି ପହଞ୍ଚିଗଲା, ତେବେ ତାକୁ ଆମେ କ'ଣ କହିବା? ଯେଉଁ ପଏଣ୍ଟରୁ ସେ ଷ୍ଟାର୍ଟ କରିଥିବ, ଯଦି ଫାଇନାଲି ଆସିକି ସେଇ ପଏଣ୍ଟରେ ପହଞ୍ଚିଯିବ, ତାକୁ ଆମେ କ'ଣ କହିବା? ଜିରୋ ଡିସପ୍ଲେସମେଣ୍ଟ। ଯେମିତିକା ଦେଖ, ସପୋଜ ତୁମର ବଡିଟା ଏଇଠୁ ଷ୍ଟାର୍ଟ କରିଥିଲା, ସେଇଠୁ କ'ଣ କଲା ନା 3 କିଲୋମିଟର ଏକ୍ସ ଡାଇରେକ୍ସନରେ ଗଲା, ତାପରେ ପୁଣି ଥରେ ଏଇଟା 3 କିଲୋମିଟର ଗଲା, ତାପରେ ପୁଣି ଥରେ ସେ କ'ଣ କଲା ନା 3 କିଲୋମିଟର ପୁଣି ଥରେ ବ୍ୟାକ୍ କରିକି ପଳେଇ ଆସିଲା।
ଜଷ୍ଟ ତାର ଅପୋଜିଟ୍ ଡାଇରେକ୍ସନରେ। ତେଣୁ କ'ଣ ହେବ ନା +3 kilometer minus 3 kilometer, ଏଟା +3 kilometer x cap minus 3 kilometer x cap is equal to କେତେ? 0 କିଲୋମିଟର। ଏଇଟା କ'ଣ ନା S vector equal to 0 x cap। ବୁଝିପାରିଲ ପିଲେ? କିନ୍ତୁ ଯଦି ଆମେ ଏଇଠି କ'ଣ କରିବା, ଯଦି ଆମେ ଡିଷ୍ଟାନ୍ସ କଥା ଯଦି ଆମେ ଏଠି କହିଥାନ୍ତେ, ତେବେ ଡିଷ୍ଟାନ୍ସ କେତେ ହେଇଥାନ୍ତା ନା S equal to 3 kilometer x y, it doesn't matter for distance। ହେଲା, ଡିଷ୍ଟାନ୍ସ ପାଇଁ କିଛି ତୁମେ ଏକ୍ସରେ ଯାଉଛ, ୱାଇରେ ଯାଉଛ, କେଉଁଥିରେ ଯାଉଛ, ତା ପାଇଁ କିଛି ବି ଡିପେଣ୍ଡ କରେନି। ତ 3 kilometer plus 3 kilometer is equal to 6 kilometer। ହେଲା, ଡିଷ୍ଟାନ୍ସ ପାଇଁ କେତେ ନା ଡିଷ୍ଟାନ୍ସ ତୁମେ କେତେ କଭର କରୁଛ ଏଇ ଜାଗାରେ ଏଇ ଏକ୍ଜାମ୍ପଲ୍ ପାଇଁ ନା 6 କିଲୋମିଟର ତୁମେ ଟୋଟାଲ ଡିଷ୍ଟାନ୍ସ କଭର କରୁଛ, but for displacement you have cover zero displacement। ବୁଝିପାରୁଛ? ତେଣୁ ତୁମେ ଫିଜିକ୍ସ ପିଲା, ତୁମେ ଘରୁ ବାହାରିକି କଲେଜ ଗଲ, କଲେଜରୁ ଆସିକି ପୁଣି ଥରେ ଘରେ ପହଞ୍ଚୁଛ। ତେଣୁ ତୁମେ ସବୁଦିନ କେତେ ଡିସପ୍ଲେସମେଣ୍ଟ କଭର କରୁଛ? ଜିରୋ ଡିସପ୍ଲେସମେଣ୍ଟ କଭର କରୁଛ। ବୁଝିହେଲା? ଯଦି ତୁମକୁ କେହି କୁହେ କି ତୁମେ ଡେଲି ଡିସପ୍ଲେସମେଣ୍ଟ ପିଲା କେତେ କଭର କରୁଛ ନା ତୁମେ ଯେତେ ବୁଲାବୁଲି କରୁଛ କର, ସକାଳେ ଘରୁ ବାହାରିଥିଲ, ବାହାରେ ଯେତେ ବୁଲାବୁଲି କରିକି ଲାଷ୍ଟରେ ଆସିକି ତ ଘରେ ପହଞ୍ଚୁଛ ନା। ତେଣୁ ତୁମେ ଟୋଟାଲ ଗୋଟେ ଦିନ ଭିତରେ ଟୋଟାଲ ଡିସପ୍ଲେସମେଣ୍ଟ ତୁମର କେତେ ହେଉଛି? ଜିରୋ ଡିସପ୍ଲେସମେଣ୍ଟ। କାହିଁକିନା ଯେଉଁ ଖଟରୁ ଉଠିଥିଲ ସକାଳେ, ରାତିରେ ପୁଣି ଯାଇକି ସେଇ ଖଟରେ ସେଇ ଜାଗାରେ ଶୋଇଗଲ। ତେଣୁ ତୁମର ଡିସପ୍ଲେସମେଣ୍ଟ କଭରେଜ କେତେ? ଜିରୋ। ବଟ୍ ଯଦି ଡିଷ୍ଟାନ୍ସ କଥା କୁହାହେବ, ତେବେ ବହୁତ ଲମ୍ବା ଡିଷ୍ଟାନ୍ସ। ବୁଝିପାରିଲ ପିଲେ? ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଭିତରେ ଡିଫରେନ୍ସ ବୁଝିପାରିଲ? ଜିରୋ ଡିଷ୍ଟାନ୍ସ କାହାକୁ ମାନେ ଜିରୋ ଡିସପ୍ଲେସମେଣ୍ଟ କାହାକୁ କହିବା ବୁଝିପାରିଲ? ପଜିଟିଭ ଡିଷ୍ଟାନ୍ସ ମାନେ ତୁମର ଡିସପ୍ଲେସମେଣ୍ଟ କେତେବେଳେ କହିବା ବୁଝିପାରିଲ? ଯେତେବେଳେ କେବଳ ଏକ୍ସ ଡାଇରେକ୍ସନରେ ଗଲା ଆଉ ସେ ରିଟର୍ନ କରିନାହିଁ, ତାକୁ ପଜିଟିଭ କହିବା। ନେଗେଟିଭ ଯଦି ତୁମେ ଏକ୍ଜାମ୍ପଲ୍ ଦେଇ କହିଲେ, ସେ ଯଦି ଏପଟେ ପଳେଇ ଆସିଲେ ତେବେ ନେଗେଟିଭ ହେଇଯିବ। ବୁଝିପାରିଲ? ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ପିଲେ ବୁଝିପାରିଲ? କ୍ଲିଅର ହେଲ? ତାପରେ ପିଲେ ହେଡ଼ିଂ ଦିଅ, ପଢ଼ିବା ସ୍ପିଡ। ସ୍ପିଡ ଆଣ୍ଡ ଭେଲୋସିଟି ପଢ଼ିବା। କାହାର ଯଦି କୌଣସି ଜାଗାରେ ଡାଉଟ୍ ହେଉଥିବ, ମୋତେ କମେଣ୍ଟ କରିକି ପଚାରିବ। ହେଲା, ଭିଡ଼ିଓରେ କମେଣ୍ଟ କରିକି ପଚାରିବ, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ମୋତେ ସେଠି ପଚାରିପାରିବ। ଆଉ ଭିଡ଼ିଓଟା କେମିତିକା ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବ। ହେଲା, ଫାର୍ଷ୍ଟ ହେଡ଼ିଂ ଦିଅ ସ୍ପିଡ। ସ୍ପିଡ କାହାକୁ କହିବା ନା change of position. Change of position ଲେଖିଦେଉଛି ଆଗେ ଦେଖ, change in position or distance with time। ହେଲା, change in position or distance with time is called speed. Change in position, ତୁମର ଯେଉଁ ପୋଜିସନ୍ ବା ଯାହାକୁ ଆମେ ଡିଷ୍ଟାନ୍ସ ବୋଲି କହୁଛେ, ତୁମର ଡିଷ୍ଟାନ୍ସଟା ଯଦି ଟାଇମ୍ ସହିତ ଚେଞ୍ଜ ହେବା ଷ୍ଟାର୍ଟ କଲା, ତେବେ ସେଇ କେସ୍ରେ ଆମେ କ'ଣ କହିବା ପିଲେ ନା ତୁମର ସ୍ପିଡ୍ କେତେ ବୋଲି ଆମେ କହିବା। ତ ସେଇଟାକୁ ଆମେ କହିବା ଆକ୍ଚୁଆଲି ସ୍ପିଡ୍। ବୁଝିହେଲା? ଦେଖ ମୁଁ କ'ଣ କହିଲି, ତୁମର ପୋଜିସନ୍, ତୁମେ ଯେଉଁ ପୋଜିସନ୍ରେ ଛିଡ଼ା ହେଇଛ, ଯେଉଁଠି ଛିଡ଼ା ହେଇଛ ତାକୁ ଆମେ ପୋଜିସନ୍ କହୁ। ତ ତୁମର ପୋଜିସନ୍ ବା ତୁମର ଡିଷ୍ଟାନ୍ସ, ଯଦି ତୁମର ଡିଷ୍ଟାନ୍ସଟା ଟାଇମ୍ ସହିତ ଚେଞ୍ଜ ହେବା ଷ୍ଟାର୍ଟ କଲା, ତେବେ ତାକୁ ଆମେ କ'ଣ କହିବା? ସ୍ପିଡ୍। ସେଇଥିପାଇଁ ଆମେ ଲେଖିଲେ ଚେଞ୍ଜ ଇନ୍ ପୋଜିସନ୍, ପୋଜିସନ୍ର ଚେଞ୍ଜ ୱିଥ୍ ଟାଇମ୍, ଟାଇମ୍ ସହିତ ଯଦି ଚେଞ୍ଜ ହେଲା ତେବେ ତାକୁ ଆମେ କହିବା is called speed. ବୁଝିହେଲା? ଅବଭିୟସଲି ସ୍ପିଡ୍ କାହା ଉପରେ ଡିପେଣ୍ଡ କରୁଛି? ତା ମାନେ ଡିଷ୍ଟାନ୍ସ ଉପରେ ଆଉ ଟାଇମ୍ ଉପରେ। ଡିଷ୍ଟାନ୍ସ ବି ଗୋଟେ ସ୍କେଲାର କ୍ୱାଣ୍ଟିଟି, ଟାଇମ୍ ବି ଗୋଟେ ସ୍କେଲାର କ୍ୱାଣ୍ଟିଟି, ତେବେ ସ୍ପିଡ୍ କ'ଣ ହେବ? Speed is also scalar quantity। ହେଲା, speed is a scalar quantity। ଆଉ ହଁ, ଫର୍ମୁଲା ୱାଇଜ୍ ୟାକୁ କେମିତିକା ଲେଖିପାରିବ? Speed is equal to distance divided by time. Distance କୁ ଆମେ ଟିକେ ଆଗରୁ କ'ଣ କହୁଥିଲେ? S। Time କ'ଣ? T। ତାକୁ ଆମେ କ'ଣ କହିବା? V, speed. ହେଲା, ବୁଝିଲା? କେବଳ ଖାଲି ଭି ଦେଖେଇଲେ ତାକୁ ଆମେ କ'ଣ କହିବା? ସ୍ପିଡ୍। ବୁଝିପାରିଲ? ଡିଷ୍ଟାନ୍ସ ଟାଇମ୍ ସହିତ କିଭଳିଆ ଚେଞ୍ଜ ହେଉଛି, ତାହେଲେ distance divide by time is called speed. ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ପିଲେ। ସପୋଜ ଯେଉଁ ଏକ୍ଜାମ୍ପଲ୍ଟା ଆମେ ନେଇଥିଲେ, ତୁମେ ଏଇ ଜାଗାରୁ ଷ୍ଟାର୍ଟ କରିଥିଲ, ଫାଷ୍ଟ ଏପଟେ 2 କିଲୋମିଟର ଯାଇଥିଲ, ତାପରେ ପୁଣି ଥରେ ଏପଟେ 3 କିଲୋମିଟର ତୁମେ ଆସିଥିଲ। ଟୋଟାଲ ଡିଷ୍ଟାନ୍ସ ତୁମେ କେତେ ଟ୍ରାଭେଲ୍ କରିଥିଲ? S is equal to 2 kilometer plus 3 kilometer is equal to କେତେ ନା 5 କିଲୋମିଟର। ଏଇଟା ହେଲା ତୁମର ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ କୌଣସି ଭେକ୍ଟର ସାଇନ୍ ରହିବନି। S equal to 2 kilometer plus 3 kilometer is equal to 5 kilometers. ବର୍ତ୍ତମାନ କ'ଣ, ସପୋଜ ଏଇଠି ତୁମକୁ ଗୋଟେ ଏଡିସନାଲ ଇନଫର୍ମେସନ୍ ଦେଇଦେଲା ନା, ଏଇ ଯେଉଁ ବାହାରିକି ଏ ପଏଣ୍ଟରୁ ବାହାରିକି ଫାଷ୍ଟ ଏଠିକି ଯାଇକି ତାପରେ ଏଠୁ ବ୍ୟାକ୍ କରିକି ପୁଣି ବି ପଏଣ୍ଟରେ ପହଞ୍ଚିଲା। ସପୋଜ ଏଇଟାକୁ ସେ ଟୋଟାଲ ଏଇ କାମଟା କରିବା ପାଇଁ, ଟୋଟାଲ ଏତିକି ପୋଜିସନ୍ ସେ ଚେଞ୍ଜ କରିବା ପାଇଁ ସପୋଜ 2 ସେକେଣ୍ଡ ନେଇଛି, ହେଲା। ସପୋଜ କେତେ ନେଇଛି? ଟାଇମ୍ ଇକ୍ୱାଲ୍ ଟୁ ତେବେ କେତେ ହେଇଗଲା ନା 2 ସେକେଣ୍ଡ। 2 ସେକେଣ୍ଡ ଭିତରେ ସେ ଏତିକି କାମ କରିଛି। ତେବେ ପିଲେ ତାର ସ୍ପିଡ୍ କେତେ ହେଇଯିବ? କେତେ ସ୍ପିଡ୍ରେ ତାମାନେ ସେ ଯାଇଛି ନା speed is equal to v is equal to s divide by t. Speed ତୁମର speed is equal to distance divide by time ବା s divide by t. Distance ହେଲା କେତେ ନା 5 କିଲୋମିଟର୍ସ, ଡିଭାଇଡ୍ ବାଇ ଟାଇମ୍ ହେଲା ତୁମର କେତେ ନା 2 ସେକେଣ୍ଡ। ତାମାନେ 5 by 2 is 2.5 kilometer per second. ତାମାନେ ତୁମର ସ୍ପିଡ୍ କେତେ ହେଲା ପିଲେ? 2.5 kilometer per second. ବୁଝିଗଲା? ଏଇଟାକୁ ଆମେ ସ୍ପିଡ୍ ବୋଲି କହୁଛେ। ତାପରେ different type of speed is there. ଯେମିତିକା ତୁମର ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପିଡ୍ ମାନେ ତୁମର ଏଭରେଜ ସ୍ପିଡ୍ ବାହାର କରିବା, ଆମେ ଇନଷ୍ଟାଣ୍ଟାନିୟସ୍ ସ୍ପିଡ୍ ବାହାର କରିବା, ସେଗୁଡ଼ାକ ଆମେ ପରେ ଆସିବା। ଫାଷ୍ଟ ଆମେ ବୁଝିବା ୟା ପରେ ତୁମର ଭେଲୋସିଟି କ'ଣ। ସ୍ପିଡ୍ ବୁଝିପାରିଲ ପିଲେ? ସ୍ପିଡ୍ କାହାକୁ କହିବା ନା change in position or distance with time is speed. Speed is a scalar quantity. Speed is equal to distance divided by time. S divided by t is equal to v, and v equal to ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିଲେ, ଟୋଟାଲ ଡିଷ୍ଟାନ୍ସ ଏଠି ସପୋଜ 5 କିଲୋମିଟର ଟ୍ରାଭେଲ୍ କରିଛି 2 ସେକେଣ୍ଡରେ, ତେବେ ତୁମର ସ୍ପିଡ୍ କେତେ ହେଇଯିବ? 2.5 kilometer divide by 2.5 kilometer per second. ଏଇଟା ହେଲା ତୁମର ସ୍ପିଡ୍। ବର୍ତ୍ତମାନ ଆମେ ଦେଖିବା ଭେଲୋସିଟି। ବର୍ତ୍ତମାନ ଦେଖିବା କ'ଣ? ଭେଲୋସିଟି। ପିଲେ, ମୁଁ ପଢ଼େଇ ସାରିକି ଲିଭେଇ ଦେଉଛି ସାଙ୍ଗେ ସାଙ୍ଗେ, ତେଣୁ ଯଦି କେହି ଦେଖିନଥିବ ଭିଡ଼ିଓ ପଜ୍ କରିକି ଲେଖି ନେଉଥିବ। ହେଡ଼ିଂ ଦିଅ ଭେଲୋସିଟି। ଭେଲୋସିଟି କ'ଣ କହିବା? ସେଠି ଯେମିତିକା change in distance with respect to time ଥିଲା, ଏଠି ଆମେ ସେମିତିକା କ'ଣ କହିବା ନା change in displacement with time is called velocity, ଯାହାକୁ ଆମେ v vector ଆକାରରେ ଦେଖାଉଛୁ। ସେଠି ଚେଞ୍ଜ ଇନ୍ ଡିଷ୍ଟାନ୍ସ, ଏଠି ଚେଞ୍ଜ ଇନ୍ ଡିସପ୍ଲେସମେଣ୍ଟ, ସବୁ କଥା ସେମ୍ ପିଲେ। ସେଠି କେବଳ ଆମେ ଡିଷ୍ଟାନ୍ସଟା ଟାଇମ୍ ସହିତ କେମିତିକା ଚେଞ୍ଜ ହେଉଛି ତାକୁ ଆମେ ସ୍ପିଡ୍ କହୁଥିଲେ। ଯଦି ଡିସପ୍ଲେସମେଣ୍ଟଟା ଟାଇମ୍ ସହିତ କେମିତିକା ଚେଞ୍ଜ ହେଉଛି ଆମେ କହିବା, ତାକୁ ଆମେ କ'ଣ କହିବା? ଭେଲୋସିଟି। ଆଉ ଅବଭିୟସ୍ କଥା, ଯେହେତୁ ଡିସପ୍ଲେସମେଣ୍ଟ ଆମେ ଏଠି ଡିସପ୍ଲେସମେଣ୍ଟ ଟାଇମ୍ ସହିତ କେମିତିକା ଚେଞ୍ଜ ହେଉଛି ବାହାର କରୁଛେ, ଡିସପ୍ଲେସମେଣ୍ଟ is a କି କ୍ୱାଣ୍ଟିଟି କୁହ ପିଲେ? Displacement is a vector quantity. Displacement ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ଡିସପ୍ଲେସମେଣ୍ଟ ଯଦି ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତାକୁ ନେଇକି ଯଦି ତୁମର ଭେଲୋସିଟି ଆସୁଛି, ତାମାନେ velocity is also a vector quantity. Velocity is a vector quantity. ୟାର ୟୁନିଟ୍ କେତେ? Meter per second, SI unit ବା MKS unit, meter per second. ନହେଲେ ତୁମେ CGS ରେ ନେଲେ ତୁମର ସେଣ୍ଟିମିଟର ପର ସେକେଣ୍ଡ। ତୁମର ଡିଷ୍ଟାନ୍ସ ପାଇଁ ହେଲା କେତେ? Distance or ଡିସପ୍ଲେସମେଣ୍ଟର ୟୁନିଟ୍ ହେଲା କେତେ? ମିଟର ତୁମର କାହା ପାଇଁ? MKS ପାଇଁ। ସେଣ୍ଟିମିଟର ତୁମର କାହା ପାଇଁ? CGS ପାଇଁ। ତେଣୁ ଏଠି ୟୁନିଟ୍ କ'ଣ ଆସିବ? Meter per second और ସେଣ୍ଟିମିଟର ପର ସେକେଣ୍ଡ ହେଲା। ଆଉ ଇଏ ଯେହେତୁ ଗୋଟେ vector quantity, it must have a definite direction. ୟାର ନିହାତି ଭାବରେ ଗୋଟେ ଡେଫିନେଟ୍ ଡାଇରେକ୍ସନ୍ ରହିବା ପାଇଁ ବାଧ୍ୟ ୟାର, ବୁଝିଲା? ମ୍ୟାଥମେଟିକାଲ ଯଦି ଆମେ ୟାର ଫର୍ମୁଲା ଲେଖିବା, ତେବେ velocity v vector is equal to displacement divided by displacement s vector divided by time t। ତା ମାନେ କେତେ? S vector divided by t। Same ଯେଉଁ ଏକ୍ଜାମ୍ପଲ୍ ଆମେ ନେଇଥିଲେ, ସେ ଏକ୍ଜାମ୍ପଲ୍ ନେଇକି ଆଉ ଥରେ ଦେଖିବା। ଏଇଠୁ ବାହାରିଥିଲେ, 2 କିଲୋମିଟର ଏଠିକି ଯାଇଥିଲେ, ତାପରେ ପୁଣି ଥରେ ଏଠିକି ବ୍ୟାକ୍ କରିଥିଲେ। ତାମାନେ ଏଇଠି ଆମେ ଭେଲୋସିଟି କେତେ ହେବ? ତ ଡିସପ୍ଲେସମେଣ୍ଟ କେତେ ଆସିଥିଲା? -1 kilometer divide by time କେତେ ତୁମର ଟୋଟାଲ୍? ସପୋଜ ଆମେ କହିଦେଲେ ସେମ୍ 2 ସେକେଣ୍ଡ ଲାଗିଛି, ତ ଡିଭାଇଡ଼ ବାଇ 2 ସେକେଣ୍ଡ, ତାମାନେ -0.5 kilometer per second in x direction. In x direction, x direction ରେ କେତେ? -0.5 kilometer per second, kilometer per second ରେ ସିଏ ଯାଉଛି। ଏଇଟା ହେଲା ତାର ଭେଲୋସିଟି। ବୁଝିପାରିଲ ପିଲେ? ସ୍ପିଡ୍ କ'ଣ, ଡିସପ୍ଲେସମେଣ୍ଟ, ସରି, ତୁମର ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ସ୍ପିଡ୍ କ'ଣ, ଭେଲୋସିଟି କ'ଣ, ବୁଝିପାରିଲ? ସବୁ ବୁଝିପାରିଲ? ଓକେ, ଠିକ୍ ଅଛି। ଗୋଟେ କାମ କରିବା, ଭିଡ଼ିଓ ବେଶୀ ଲେନ୍ଥ ହେଇଯିବ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା type of speed, type of velocity and type of ମାନେ, sorry, type of speed and type of velocity ପଢ଼ିବା। ଦେନ୍ ତାପରେ କିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଆଉ ମୁଁ ଏଇ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ ହେବା ସହିତ ମୁଁ ତୁମକୁ ଆସାଇନମେଣ୍ଟ ବି ଗ୍ରୁପ୍ରେ ଅପଲୋଡ଼ କରିଦେବି, ହେଲା? ତା ସହିତ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମୁଁ କରେଇବି, ସେ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଆସାଇନମେଣ୍ଟ ହିସାବରେ ତୁମର ଗ୍ରୁପ୍ରେ ଅପଲୋଡ଼ କରିଦେଇଥିବି। ତେଣୁ ତୁମେ ଆଗରୁ ବି ତୁମର ଅଲରେଡ଼ି ଏଗୁଡ଼ାକ ତୁମେ +2 ତୁମର ଫାର୍ଷ୍ଟ ଇୟର୍ ସରିବା ପାଇଁ ଗଲାନି, ତେଣୁ ଏଗୁଡ଼ା ଅଲରେଡ଼ି ତୁମେ ପଢ଼ିଥିବ। ତେଣୁ ତୁମେ ଡାଇରେକ୍ଟଲି ଯାଇକି ସେସବୁ ଆସାଇନମେଣ୍ଟ ବର୍ତ୍ତମାନ ତୁମେ ପ୍ରାକ୍ଟିସ୍ କରିପାରିବ ସେଠି, ବୁଝିହେଲା? ଆସାଇନମେଣ୍ଟରେ କ୍ୱେଶ୍ଚନ୍ ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେବି, ତାର 3-4 ଦିନ ପରେ ତାର ସଲ୍ୟୁସନ୍ ବି ଅପଲୋଡ଼ କରିଦେବି, ବୁଝିହେଲା? ତେଣୁ ତୁମେ ଯାଇକି ଆସାଇନମେଣ୍ଟ ପ୍ରାକ୍ଟିସ୍ କର, ଆସାଇନମେଣ୍ଟରେ କ୍ୱେଶ୍ଚନ୍ କର। ଯେଉଁ କ୍ୱେଶ୍ଚନ୍ ନ ହେଉଛି, ତୁମେ ସେଠି ଗ୍ରୁପ୍ରେ ଡିସ୍କସନ୍ କର ନିଜ ନିଜ ଭିତରେ। ଆଉ କେଉଁଟା ଯଦି ତୁମମାନଙ୍କ ଭିତରେ ନହେଲା, ମୋ ସହିତ ପଚାର। କିଛି ପ୍ରୋବ୍ଲେମ୍ ବି ହେବା କଥା ନୁହଁ, କାହିଁକିନା ଏଗୁଡ଼ାକ ଫାଷ୍ଟ ଫାଷ୍ଟ ତୁମର ଇନିସିଆଲ୍ ଟପିକ୍ ଗୁଡ଼ାକ ଇଜି ଇଜି ଟପିକ୍। ତେଣୁ ଏଗୁଡ଼ାକ ତୁମେ ଆରାମସେ କରିପାରିବ। ଯଦି ଡାଉଟ୍ ହେଉଛି, ଯାଇକି ତୁମେ ଦେଖି ମାନେ ମୋତେ ପଚାରିପାରିବ, କିଛି ଅସୁବିଧା ନାହିଁ। ଆଉ ଭିଡ଼ିଓରେ ବି ଯଦି କୌଣସି ଜାଗାରେ ତୁମେ ନ ବୁଝିପାରୁଛ, ଗ୍ରୁପ୍ରେ ପଚାରିପାରିବ। ନହେଲେ ତୁମେ କମେଣ୍ଟରେ ବି ତୁମେ କମେଣ୍ଟ କରିକି ଭିଡ଼ିଓରେ ପଚାରିପାରିବ। କମେଣ୍ଟରେ ତୁମେ ଯିଏ ବି ଯାହା ବି କମେଣ୍ଟ କଲେ, ମୁଁ ସବୁ କମେଣ୍ଟର ତୁମକୁ ରିପ୍ଲାଏ ଦେବି। ଆଉ ତୁମେ ଭିଡ଼ିଓଟି ଯଦି ଦେଖିଛ ଏତେ ପର୍ଯ୍ୟନ୍ତ, ତେବେ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you, all the best. ଭଲସେ ମନ ଦେଇକି ପଢ଼।